ଅଛି। ଚୁପ୍ କର, ଚୁପ୍ କର, ଏ ରାଗିଗଲା, ଚୁପ୍ କର, ଏ ଚୁପ୍ କର। ବୋହୁମା, ଏବେ ବି ମତେ ଭୂତ ବୋଲି ଭାବୁଛ ବୋହୁମା?
ବୋହୁମା? ଆପଣ କିଏ?
କୌରବମାନଙ୍କର ଅହଙ୍କାର ଚୂର୍ଣ୍ଣ କରିବା ପାଇଁ ମାନୁଷଙ୍କୁ କୁଚକ୍ରାନ୍ତ କରି କୁରୁକ୍ଷେତ୍ର ଯୁଦ୍ଧରେ ଜାନୁଭଙ୍ଗା ଦୃଶ୍ୟ ଦେଖିବା ପାଇଁ ଅପେକ୍ଷା କରିଥିବା ଅଭିଶପ୍ତ ଅନ୍ଧ ଧୃତରାଷ୍ଟ୍ରର ମୁଁ।
ଆପଣ କଣ ସତରେ ମଣିଷ? ହଁ, ମଣିଷ ଭଳି ତ କଥାବାର୍ତ୍ତା କରୁଛନ୍ତି।
ମଣିଷ ପରି ଅଛି ବୋଲି ତ ଅମଣିଷମାନଙ୍କର ଶିକାର ହେଇଛି, ମଣିଷର ନିଜ ଭୂତ ପାଲଟି ଯାଇଛି। ଆଉ କହୁଥିଲ ଏ ଅଭିନନ୍ଦନ କୁମାର ସତ ସତିକା ପ୍ରେତାତ୍ମା ପାଲଟି ଯିବ।
ଅଭିନନ୍ଦନ କୁମାର? ହେଲେ ମୋ ଶ୍ୱଶୁର ତ ଅନେକ ଦିନ ହେଲାଣି ମରିଯାଇଛି।
ମରିନି, ମରିନି, ମରିଯାଇଛି ବୋଲି ମୋ ପୁଅଟା ଚାରିଆଡ଼େ ପ୍ରଚାର କରିଦେଇଛି।
କିନ୍ତୁ କାହିଁକି?
କିଛି ବୁଝିବା ଦରକାର ନାହିଁ, ଖାଲି ଏତିକି ଜାଣି ରଖ, ମୁଁ ତମ ଶ୍ୱଶୁର, ତମେ ମୋ ବୋହୂ, ତମ ସ୍ୱାମୀ ମାନେ ମୋ ପୁଅ ଆଉ ମୋ ଝିଅ ମତେ ଅନ୍ଧାର ଘରେ ବନ୍ଦୀ କରି ରଖିଯାଇଛନ୍ତି।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କାହିଁକି? କିଛି ବୁଝିବା ଦରକାର ନାହିଁ। ତୁମ କାହିଁକିର କାରଣ ଗୋଟେ ରାମାୟଣ ପରି ବହୁତ ଲମ୍ବା। ଖାଲି ଏତିକି ଜାଣି ରଖ, ତମେ ଯାହାକୁ ମଣିଷ ବୋଲି ଭାବୁଛ ସେମାନେ ଜଣେ ଜଣେ କଞ୍ଚା ମାଂସ ଖିଆ ରାକ୍ଷସ। ଆରେ ମା, ପ୍ରତିଦିନ ରାତି ଅଧରେ ଏ ଘରେ ପ୍ରତ୍ୟେକ କୋଣ କୋଣରେ ଅଦ୍ଭୁତ ଆତ୍ମାଙ୍କର ବୈଠକ ବସ। ଶୁଣିବୁ, ତୁ ବି ଶୁଣିବୁ ସେ ଅଦ୍ଭୁତ ଆତ୍ମାଙ୍କର ବିକଳ କାନ୍ଦନା। ଥିବୁ କୋଉଦିନ କେତେବେଳେ ମୋ ସ୍ୱାର୍ଥ ମେଘ ଯଜ୍ଞରେ ତତେ ବି ଆହୁତି କରି ନଦେବେ, ତାର କିଛି ଗ୍ୟାରେଣ୍ଟି ନାହିଁ।
ବାପା, ବାପା, ଏ କଣ କହୁଛନ୍ତି? ନାଇଁ
ପୂଜା ଆରମ୍ଭ ହେଇଗଲା, ଘଣ୍ଟ ବାଜିବ, ଢୋଲ ବାଜିବ, ଏ ଘରେ ଜାଣି ନରବଳି ପଡ଼ିବ।
ବାପା, ମୋ କଥା ଟିକେ ନାଇଁ ବାପା, ମୋ କଥା ଟିକେ ଶୁଣନ୍ତୁ।
ମୁଁ ଆସୁଛି, ହୁସିଆର ଥିବୁ, ମୁଁ ଆସୁଛି, ଆସୁଛି, ଆସୁଛୁ, ହୁସିଆର ଥିବୁ, ଆସୁଛି।
ବାପା, ଏ କଣ କହିଗଲେ? ଢୋଲ ବାଜିବ, କୋଉ ଝିଅ କଣ, ମୁଁ କିଛି ବୁଝିପାରୁନି। ଏ ଭଉଣୀ, ମତେ ରକ୍ଷା କର, ମତେ ରକ୍ଷା କର, ନହେଲେ ସେ ମତେ ମାରିଦେବ, ମାରିଦେବ। କିଏ ତମେ? କିଏ ତମେ ମାରିଦେବେ? କାହିଁକି ମାରିଦେବେ? ସେଇ ରାଜଚନ୍ଦ୍ର ସବୁଦିନ ଗୋଟେ ଗୋଟେ ଢୋଲକୁ କହି ମୋ ଇଜ୍ଜତକୁ ନିଲାମ କରୁଛି, ଆଉ ସେସବୁ ଭିଡିଓ ଯାଇ ଭାଇରାଲ କରିଦେଉଛି। ହେ ପ୍ରଭୁ, ଖାଲି ସେତିକି ନୁହେଁ ଭଉଣୀ, ଏମିତି ଅନେକ ଝିଅଙ୍କ ଜୀବନ ସେ ନଷ୍ଟ କରିଦେଇଛି, ଆଉ ମୁଁ ସେଠୁ ଖସି ପଳେଇ ଆସିଛି। ମତେ ରକ୍ଷା କର, ମତେ ରକ୍ଷା କର ଭଉଣୀ, ମତେ ରକ୍ଷା କର।
ମୁଁ ରାଜଚନ୍ଦ୍ର, ମୋ ମୁଣ୍ଡ ଅଫିସ ରୁମାଳି ମାଂସ ଖାଏ ମୁଁ ନିରାମିଷ, ହେଲେ ଅକାଳ ଆମିଷ ମୋ ଧନ୍ଦା। ମୋ ସହ ଯିଏ ନଖରାମି କରେ, ମୁଁ ତା ବଜାଇ ଦିଏ ତା ଦିନକୁ ଗେଣ୍ଡା। ଏ ବଞ୍ଚିବାର ସବୁ ରାସ୍ତା ତୁ ତ ନିଜ ହାତରେ ଡିନାମାଇଟ୍ ଲଗେଇ ନେଇଥିଲୁ। ଆଲୋ ପଞ୍ଜୁରୀ ଭିତରେ ଥିଲୁ, ଚୂଳ କଦଳୀ ଖାଉଥିଲୁ। ଖୋଲା ଆକାଶରେ ଉଡ଼ିବାକୁ ଚେଷ୍ଟା କରି ଗୁଳି ଖାଇବୁ ଗୁଳି।
ମତେ ବିଶ୍ୱାସ କର, ମୁଁ କାହାରି କିଛି କହିବିନି, ବିଶ୍ୱାସ କର।
ଏ ନାଟ୍ୟ ଜଗତର ବାଦଶାହ ନାଟ୍ୟକାର ଅନନ୍ତ ଓଝା ଆଲୋ ଗୋଟିଏ ଡାଇଲଗ ପଦ ଲେଖିଥିଲେ। ଆଲୋ ଜାଣିଛୁ ଡାଇଲଗଟି କଣ ଥିଲା? ଯୋଉ ସ୍ତ୍ରୀ ସ୍ୱାମୀର ନୁହଁ, ସେ ସନ୍ତାନର ବି ନୁହଁ। ଯୋଉ ଝିଅ ପର ମଣିଷର ନୁହଁ, ସେ ନିଜ ମଣିଷର କେବେ ବି ନୁହଁ। ମରିବୁ ତୁ।
ଏଇଟା ମୋ ଘର, ମୋ ଘରେ ଇଏ ଝିଅ ନରକ ହେଲେ ତୁ ତା ଦେହରେ ଟିପ ବି ଦେଲେ।
ଏ ଆଲୋ ତୁ ମୋ କଣ କରିବୁ? କଣ କରିବୁ ତୁ ମୋର?
ତୋ ଗୋଡ଼ ହାତ କରିକି ଫୋପାଡ଼ି ଦେବି। ଆଉ ଏଇ ଝିଅକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି। ଚାଲ ଭଉଣୀ। ତୁ ଯୋଉ ପାପ କର୍ମ କରିଛୁ, ତୋତେ ପୁଲିସ କେବେ ବି ଛାଡ଼ିବନି। ତୋତେ ଆଜୀବନ କାରାଦଣ୍ଡ ହବ, ସୁନିଶ୍ଚିତ।
ଏ ମୁଁ ରାଜଚନ୍ଦ୍ର, ଅଫିସ ମୁମ୍ବାଇ ମନ୍ତ୍ର ଆରେ ମୁଁ ନିରାମିଷ, ହେଲେ ଗୋପାଳ ଆମିଷ ମୋ ଧନ୍ଦା। ମୋ ଧନ୍ଦାରେ ଯିଏ ଆଖି ପକାଏ, ମୁଁ ତା ବଜାଇ ଦିଏ ତା ଆଖି ଇନ୍ଦ। ଯା ଯା ଯା।
ମୁଁ ତତେ ଛାଡ଼ିବିନି, ତୋ ଦଣ୍ଡି ଯିବି, ରକ୍ତ ପିଇଯିବି।
ଏ ମୁଁ ରାଜଚନ୍ଦ୍ର, ଅଫିସ ମୁମ୍ବାଇ ମନ୍ତ୍ର, ଆରେ ମୁଁ ନିରାମିଷ, ହେଲେ ଗୋପାଳ ଆମିଷ ମୋ ଧନ୍ଦା। ମୋ ଧନ୍ଦାରେ ଯିଏ ଆଖି ପକାଏ, ମୁଁ ତା ବଜାଇ ଦିଏ ତା ଆଖି ଇନ୍ଦ।
ଭଉଣୀ, ତମର କଣ ହେଲା? କଥା କୁହ, କଥା କୁହ ଭଉଣୀ। ଏ ଭଉଣୀ, ଏ ଭଉଣୀ, କଥା କୁହ। ଆଖି ଖୋଲ ଭଉଣୀ, କଥା କୁହ, ତମର କଣ ହେଲା?
ଆଚ୍ଛା, ରଖୁଛି, ବାଏ। ହଁ ସୋନା, କଣ ହେଲା ସୋନା? ଏ ଝିଅ ଏଠି ପଡ଼ିଛି କେମିତି? ଓ ମାଇ ଗଡ୍, ମର୍ଡର! ତାହେଲେ ତୁ?
ଏ ଛେଳି କାଟିଲା ବେଳେ ଠାକୁରଙ୍କୁ ଜୁହାର କରେ, ଚାକୁ ବଚାଏ, ତାପରେ ଫୁର୍ସତ ପାଏନି ସେଇ ଠାକୁରଙ୍କୁ ଡାକିବା ପାଇଁ। ଏବେ ମଇନା କରିଦେଇଛି, ବେଶୀ ଚାଲାକ କରିବୁ ନା ଶଳାକୁ କୁଚେଇ ଦେବି। ତୁ ତୋ ଜାଗା ଠିଆ ହ କହୁଛି, ଆବେ ତୋ ଜାଗା ଠିଆ ହ।
ସୋନା, ତମେ ମଣିଷ ନା ପଥର? ଆମ ଘରେ ଜଣ ଜଣକୁ ମର୍ଡର କରି ଚାଲିଗଲା, ତଥାପି ତମେ ଠିଆ ହୋଇଛ। ଅତି କମରେ ପୋଲିସକୁ ତ ଫୋନ କରି ପାରିଥାନ୍ତ ନା? ସେ ଲୋକଟା ଏବେ ବେଶୀ ବାଟ ଯାଇନଥିବ। ମୁଁ ଏବେ ପୋଲିସକୁ ଫୋନ କରୁଛି।
ଥାଉ, ଆଉ ସଚୋଟ ମଣିଷ ଭଳିଆ ଦେଖିବା ଦରକାର ନାହିଁ। ତମେ କଣ ଭାବୁଛ, ତମେ ମୋ ଆଗରେ ଏମିତି ଅଭିନୟ କଲେ ମୁଁ କିଛି ଜାଣିପାରିବିନି?
ତମେ କଣ କରିବାକୁ ଚାହଁ?
ସେ ଲୋକଟାକୁ ତମେ ଜାଣିଛ। ସେ ଝିଅ ମରିବା ପଛରେ ତମର ହିଁ ହାତ ଅଛି।
ସେ ଝିଅ କିଏ? ଏଠାକୁ କାହିଁକି ଆସିଥିଲା? କଣ ପାଇଁ ଆସିଥିଲା?
ସେ ଝିଅ ୟା ପାଖରେ ନଥିଲା, ଆଉ ତମେ ହିଁ ତାକୁ ଜୋର ଜବରଦସ୍ତି ବାନ୍ଧିକି ରଖିଥିଲ।
ମୁଁ ରଖିଥିଲି? କାହିଁକି?
ତାର ଲଙ୍ଗଳା ଭିଡ଼ିଓ କରି ଦେଶ ବିଦେଶକୁ ବେପାର କରିବା ପାଇଁ।
କରିପାରୁନି। ତମେ ମୋ ସ୍ତ୍ରୀ ନା ଶତ୍ରୁ? କଣ ସବୁ ଇଆଡ଼ୁ ସିଆଡ଼ୁ ଗପି ଚାଲିଛ?
ଠିକ ଅଛି, କିଏ ଦୋଷୀ କିଏ ନିର୍ଦ୍ଦୋଷ ସମୟ ଆସିଲେ ଜଣା ପଡିବ। ମୁଁ ଏବେ ଏଇକ୍ଷଣା ପୁଲିସ ଷ୍ଟେସନ ଯିବି। ଏଠି ଘଟିଥିବା ସବୁ ଘଟଣା ଗୋଟେ ଗୋଟେ କରି ପୁଲିସକୁ କହିବି। ଆସୁନ, ସ୍ୱାମୀ ହିସାବରେ ତମେ ଆସିଲେ ଖୁସି, ନ ଆସିଲେ ବି ଆହୁରି ଭଲ। ପ୍ଲିଜ ଧନ, ରାଗନି। ଭାଉଜ, କୁଆଡେ ଯାଉଛ? ସତୀ, ତମେ କିଛି ଜାଣିନ ସତୀ? ଏଇଠି ଏବେ ମୋ ଆଖି ସାମନେ ଗୋଟେ ଲୋକ ଗୋଟେ ଝିଅଟାକୁ ମର୍ଡର କରିଛି। ପୋଲିସ ତମ ସ୍ୱାମୀକୁ ଆରେଷ୍ଟ କରେ। ତମ ସ୍ୱାମୀ ଯଦି ଜେଲ ହେଇଯାଏ, 6 ମାସ ଧରି ସେ ଝିଅର ବଳାତ୍କାର କଲା ପରେ ମର୍ଡର ଅପରାଧରେ ତମ ସ୍ୱାମୀକୁ ଯଦି ଫାଶୀ ହେଇଯାଏ, ତମେ କଣ କହୁଛ?
ତମେ ଆମ ବାପା ସହ କଥା ହେବାର ଆମେ ସିସିଟିଭି ଫୁଟେଜରେ ସବୁ ଦେଖିଛୁ।
ସେ ଝିଅ ସହ କଥା ହେବା ଏଠି ନ ଥାଇ ମଧ୍ୟ ମୁଁ ସବୁ ଶୁଣିଛି। ସବୁ କଥା ଜାଣି ସାରିଲଣି ଯେତେବେଳେ, ଶେଷ କଥାଟା ବି ଶୁଣି ରଖ।
କଲି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଶୁଣ ଶୁଣ, ତମେ ଯଦି ଏ ଘରେ ରହିବାକୁ ଚାହଁ, ନିଜ ପାଟିଟାକୁ ଲଗାମ ରଖିବ।
ଭାଇ, ଏ ଘରଟାକୁ ଆଫଗାନିସ୍ତାନ କରିବାକୁ ପଡିବ।
ଆଉ ଆମମାନଙ୍କୁ ତାଲିବାନ ପାଲଟି ଯିବାକୁ ହବ। ଯୋଉ କାନୁନରେ ମହିଳାମାନେ ଘର ଭିତରେ ରହି ବୁର୍ଖା ପିନ୍ଧନ୍ତି, ଠିକ ସେମିତି ତମେ ବୁର୍ଖା ପିନ୍ଧିବ, ବୁର୍ଖା।
ଏ ଭାଇ, ତୁ ଏଇଠି ୱେଟ୍ କରିଥା, ମୁଇଁ ଗଲି ଆଉ ଆସିବି। ସତୀ।